ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଅଳିଆ ଆବର୍ଜନା ବାଲା ରେସିପି ସେୟାର କରି, ମାନେ ହେଉଛି ଆମ କଦଳୀ ଚୋପାର। ମୁଁ ଯେମିତିକି ଆପଣମାନେ ଗୋଟେ ଫୋପାଡ଼ି ଦେଉଛନ୍ତି, କଦଳୀ ଗଛର ଆମେ ଫୁଲ, ଫଳ, ପତ୍ର, ମୂଳ ସବୁ କିଛି ଖାଉଛୁ। ତ ତାର ଚୋପାକୁ ଆମେ କେମିତି ଫିଙ୍ଗି ପାରିବା? ତ ଚାଲନ୍ତୁ, ଗୋଟେ ମସ୍ତ ବାଲା ରେସିପିଟେ ମୁଁ ଆପଣମାନଙ୍କୁ ଶିଖାଉଛି। କଦଳୀ ଚୋପାକୁ ନେବେ, ରସୁଣ, ଜିରା, ଆମର କଞ୍ଚା ଲଙ୍କା, କଳା ସୋରିଷ ଏସବୁ ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ଚୁନ ଚୁନ କରି ଆଳୁ କାଟିଦେବେ, ଚୁନ ଚୁନ କରି ପିଆଜ କାଟିଦେବେ। ସୋରିଷ ତେଲ ଦେଇକି ସିଧା ସେଗୁଡ଼ାକୁ ସବୁ ଏକାବେଳେ ପକାଇଦେବେ। ସେଥିରେ କଟା ହେଇଥିବା ଆଳୁ, ପିଆଜ ସବୁକୁ ଆଡ଼୍ କରିଦେଇକି ହାଲୁକା ହାଲୁକା ଏଇଭଳି ଚଲେଇଦେବେ। ଟିକେ ପାଣି ମରିଗଲା ପରେ ଲୁଣ ହଳଦୀ ଆଡ଼୍ କରିଦେଇକି, ତା ପାଣି ମରିଗଲା ପରେ ଆପଣଙ୍କୁ ପାଣି ଆଡ଼୍ କରିବେ। ମାନେ ତାକୁ ହାଲୁକା ପାଣି ଦେଇକି ଫୁଟେଇ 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 ଦେବେ, ଯାହାଫଳରେ ଆଳୁ ବି ସିଝିଯିବ। ବାସ୍, ରେଡ଼ି ହେଇଗଲା ଆମର ଏଠି କଦଳୀ ଚୋପାର ପତୁଆ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହି ଭିଟାମିନ୍ ଜିନିଷ। ଆପଣମାନେ ଜମା ଫୋପଡ଼ା ଫୋପଡ଼ି କରନ୍ତୁନି, ଏଇଭଳିଆ ବିଭିନ୍ନ ପ୍ରକାର କରିକି ଖାଆନ୍ତୁ। ଏଇଟା ପଖାଳରେ ପୁରା ଜମିଯାଏ, ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ଆଉ ଗୋଟେ ଦେଖୁଛୁ ସୋୟାବିନ୍ କେମିତି ଆପଣମାନେ ଛେଚିକି ଭାଜିବେ। ତ ଆରାମସେ ପିଆଜ ଲଙ୍କା ପକେଇକି ଛେଚିଦେବେ, ବାସ୍, ରେଡ଼ି ହେଇଗଲା ଆମର ସୋୟାବିନ୍ ଭଜା। ପଖାଳ ପାଗ ଆଜି ପୁରା ରେଡ଼ି।